ଜୟ ଜଗନ୍ନାଥ, ନମସ୍କାର। ରଜ ପର୍ବ ଓଡ଼ିଶାର ସ୍ୱର୍ଣ୍ଣିଳ ସଂସ୍କୃତିର ବର୍ଣ୍ଣିଳ ପରମ୍ପରା, ସ୍ୱର୍ଣ୍ଣାଭ ସ୍ମାରକୀ। ପ୍ରାୟତଃ ଜ୍ୟେଷ୍ଠ ମାସର ଶେଷ ବେଳକୁ, ଅର୍ଥାତ୍ ମିଥୁନ ସଂକ୍ରାନ୍ତି ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମହାସାଗରରୁ କ୍ରିୟାଶୀଳ ହୋଇ ବର୍ଷାର ଆଗମନୀ ବାର୍ତ୍ତା ପ୍ରଚାର କରିଥାଏ। ଗ୍ରୀଷ୍ମ ଅନ୍ତେ ଏବଂ ଆଦ୍ୟ ଆଷାଢ଼ର ପହିଲି ବାରିପାତରେ ସିକ୍ତ ଭୂମିର ସୁଗନ୍ଧ ଏବଂ ବନ୍ୟଯୂଥିକାର ପରିମଳରେ ଆରମ୍ଭ ହୋଇଯାଏ ରଜପର୍ବ। ନିଦାଘର ନିରାଟ ଝାଞ୍ଜି ନିପୀଡ଼ିତା ରୌଦ୍ର ତାପକ୍ଲିଷ୍ଟା ବସୁମତୀ ବର୍ଷାର ଅଭିସାରରେ ରଜସ୍ୱାଳା ହୋଇ ଗର୍ଭଧାରଣର କ୍ଷମତା ସାବ୍ୟସ୍ତ କରେ। କ୍ରମଶଃ ହୋଇଉଠେ ଶସ୍ୟ ଶ୍ୟାମଳା, ପୂର୍ଣ୍ଣଗର୍ଭା, ଊର୍ଜସ୍ୱଳା, ସନ୍ତାନ ସମ୍ଭବା ଏବଂ ଉତ୍କୃଷ୍ଟ ପ୍ରସବିନୀ। କୃଷକର ମନପ୍ରାଣ ଫୁଲି ଉଠେ, ଉନ୍ମାଦିତ ହୋଇଉଠେ। କୁମାରୀମାନଙ୍କର ମନରେ ସୃଷ୍ଟି ହୁଏ ଅଫୁରନ୍ତ ଆନନ୍ଦ। ତେବେ ହେ ବିଦଗ୍ଧ ସାରସ୍ୱତ ଶ୍ରୋତାବୃନ୍ଦ, ପ୍ରିୟ ଦର୍ଶକ ଏବଂ ଶ୍ରୋତାମଣ୍ଡଳୀ, ଏହି ପରିପ୍ରେକ୍ଷୀରେ ମୋର ସ୍ୱରଚିତ କବିତା ଓଡ଼ିଶାର ରଜପର୍ବ କିଛି ସାମାଜିକ ବାର୍ତ୍ତା ସହ ଏବେ ଆସନ୍ତୁ ଶୁଣିବା ହେବେ ରାଗ ରସକୁଲ୍ୟା। ଓଡ଼ିଶାର ରଜପର୍ବ। ଆଦ୍ୟ ଆଷାଢ଼ର ଜଳଦମାଳା, ଦର୍ଶନେ ପରାଣେ ପୁଲକ ଧାରା, ଧୂସରା ଧବଳା ଧରଣୀ ରାଣୀ, ପରିତୃପ୍ତା ପାଇ ବରଷା ପାଣି, ଋତୁମତୀ ରୂପବତୀ ଯେ, ସବୁଜ ସୁନ୍ଦର ଅଙ୍ଗ ଆଭରଣେ, କାନ୍ତ କମନୀୟ କାନ୍ତି ଯେ, ମିଥୁନେ କ୍ରିୟାଶୀଳା ମୌସୁମୀ, ଶୀତଳ ହୁଅଇ ତପତ ଭୂମି, ବରଷାରେ ଭିଜା ମାଟି ସୁଗନ୍ଧ, କୃଷକ ମନେ ଜଗାଏ ଆନନ୍ଦ, ବନ୍ୟ ଜ୍ୟୋତି ପରିମଳ ଯେ, ନିଦାଘ ଶେଷରେ ବର୍ଷା ଅଭିସାରେ, ରଜ ପର୍ବ ଅନୁକୂଳ ଯେ, ରଜ ଆଗ ଦିନ ପହିଲି ରଜ, ପହିଲି ପୂର୍ବ ଦିନ ସଜବାଜ, ତୃତୀୟ ଦିବସ ଭୂମି ଦହନ, ଚତୁର୍ଥରେ ବସୁମତୀ ସ୍ନାନ ସେ, ଏହିପରି ଚାରି ଦିନ ଯେ, କମଳା ବିଳାସ ଅମଳ ଉତ୍କଳେ, ରଜ ପରବ ପାଳନ ଯେ, ଶାସ୍ତ୍ରୀୟ ସିଦ୍ଧାନ୍ତ ସଂସ୍କୃତି ଧାରା, ଗଣ ପରବର ପରମ୍ପରା, ରଜସ୍ୱାଳା ଶବଦରୁ ଉଦ୍ଭବ, ରଜ ଶବଦ ହୋଇଛି ସମ୍ଭବ, ଏହି ଦିନ ବସୁମତୀ ଯେ, ହୋଇ ରଜବତୀ ନିୟମ ପାଳନ୍ତି, ତିନି ଦିନ ତିନି ରାତି ଯେ, ଅସ୍ପୃଶ୍ୟା ହୋଇ ସ୍ୱୟଂ ବସୁମାତା, ଦିଅନ୍ତି ଅମିୟ ଅମ୍ଳାନ ବାର୍ତ୍ତା, ରଜସ୍ୱାଳା କନ୍ୟା ଅବା କାମିନୀ, ଅସ୍ପୃଶ୍ୟା ରହିଲେ ଦିବସ ତିନି, ହୋଇଥାନ୍ତି ଊର୍ଜସ୍ୱାଳା ଯେ, ସନ୍ତାନ ସମ୍ଭବା ବୀର ପ୍ରସବିନୀ।
ମୃତ୍ତିକା କର୍ଷଣ ତେଣୁ ବାରଣ। ଚତୁର୍ଥ ଦିନ ବସୁମତୀ ସ୍ନାନ ପରେ କୃଷି କାର୍ଯ୍ୟ ଭୂମି କର୍ଷଣ ସେ ଉତ୍କଳର ସଂସ୍କୃତି ଯେ ଶିଖାଇ ଦେଉଛି ପୁଣ୍ୟବ୍ରତ ଧାରା ପାଳିବା ପାଇଁ ଯୁବତୀ ଯେ। ପାରମ୍ପରିକ ରଜ ପର୍ବ ଗୀତ ଗାଇ କୁମାରୀଏ ଆନନ୍ଦ ଚିତ୍ତ କଟା ବଟା ଭୂମି କର୍ଷଣ କର୍ମ କରିବା ନିଷେଧ ରଜ ନିୟମ ପିଠାପଣାର ବିଧାନ ଯେ। ପୋଡ଼ ପିଠା ଖିଲି ପାନେ ସରଧାର ପାରସ୍ପରିକ ବନ୍ଧନ ଯେ। ଦୋଳି ଖେଳ ପାରମ୍ପରିକ ଧାରା ଗ୍ରାମ ଲଳନା ହୋଇ ଆତ୍ମହରା। ଆମ୍ବ ତୋଟାରେ ଗୃହ ଅଙ୍ଗନରେ ମନ୍ଦିର ପ୍ରାଙ୍ଗଣେ ଅବା ଖଳାରେ ହରସେ ଖେଳନ୍ତି ଦୋଳି ଯେ। ଯୁବକେ ମାତନ୍ତି ଡୁଡୁ କବାଡ଼ିରେ ମହିଳା ତାସ ପାଲି ଯେ। ମଧ୍ୟଯୁଗୀୟ ଉତ୍କଳୀୟ ଧାରା କୃଷି ଭିତ୍ତିକ ରଜ ପରମ୍ପରା ଅନ୍ନ ପ୍ରଦାୟିନୀ ବସୁଧା ମାତା ଭୂଦେବୀ ରୂପେ ହୁଅନ୍ତି ଅର୍ଚିତା ମାଙ୍କର ରୌପ୍ୟ ମୂର୍ତ୍ତି ଯେ। ଶ୍ରୀମନ୍ଦିରେ ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱେ ଏବେ ବି ପୂଜା ପାଆନ୍ତି ଯେ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଶା ଏବଂ ବିଶ୍ୱାସ କବିତାର ମର୍ମ ହୃଦୟଙ୍ଗମ କରିବେ ଏବଂ ଓଡ଼ିଶାର ରଜ ପର୍ବର ପ୍ରକୃତ ବାର୍ତ୍ତା ଉପଲବ୍ଧି କରି ସଚେତନ ହେବେ। ନିୟମ କାନୁନ ମାନିବା ଆମର ଧର୍ମ। ଧନ୍ୟବାଦ, ରହୁଛି, ନମସ୍କାର।